ସଂଗଠନର ବୋମା ମାଡ଼। ପାକିସ୍ତାନ ନିରୀହ ଲୋକଙ୍କର ହେଉଛି ହତ୍ୟା। ନିକଟରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନର ସେନା ଯୁକ୍ତି ଦର୍ଶାଇଛି ଯେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରୁଥିବା ଆତଙ୍କବାଦୀ ସଂଗଠନ ଟିଟିପି ଶିବିର ଉପରେ ବୋମା ମାଡ଼ କରିସାରିଛି। ଆଫଗାନିସ୍ତାନରେ ଶାସକ ତାଲିବାନ ଏହାକୁ ନିନ୍ଦା କରିଛନ୍ତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ତିକ୍ତତା ମଧ୍ୟରେ ଭାରତର ବିବୃତ୍ତି ମଧ୍ୟ ଆସିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରି ନିରୀହ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିବା କହିଛି। ପାକିସ୍ତାନର ରାଜନୈତିକ ସମୀକ୍ଷକ କମର ଚିମା ଭାରତର ବିବୃତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚିମା କହିଛି ଯେ ଯଦି ଭାରତ କିମ୍ବା ଅନ୍ୟ କୌଣସି ଦେଶ ଆତଙ୍କବାଦୀ ଗୋଷ୍ଠୀକୁ ଟାର୍ଗେଟ କରନ୍ତି, ତେବେ ତାହା ଠିକ୍ ଅଛି। କିନ୍ତୁ ଯଦି ପାକିସ୍ତାନ ଏପରି କରେ, ତେବେ ଏହା ଉପରେ କାହିଁକି ପ୍ରଶ୍ନ ଉଠୁଛି? ଭିଡିଓ ସେୟାର କରି କମର ଚିମା କହିଛନ୍ତି, ଆଫଗାନିସ୍ତାନରେ ପାକିସ୍ତାନ ନିରୀହ ଲୋକଙ୍କୁ ହତ୍ୟା କରୁଛି ବୋଲି ଭାରତ କହୁଛି। ଏହା ଭାରତର ଏକ ଆଶ୍ଚର୍ଯ୍ୟଜନକ ସ୍ଥିତି, କାରଣ ସେମାନେ ନିଜେ କହିଛନ୍ତି ଯେ ଯଦି ଆମେ ଆତଙ୍କବାଦୀ ଗୋଷ୍ଠୀ ବିଷୟରେ ଜାଣୁ, ତେବେ ଆମେ ପାକିସ୍ତାନରେ ପ୍ରବେଶ କରି ସେମାନଙ୍କୁ ହତ୍ୟା କରିବୁ। ବର୍ତ୍ତମାନ ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନରେ ଟିଟିପିକୁ ଟାର୍ଗେଟ କଲା, ସେତେବେଳେ ଭାରତ ଆଫଗାନିସ୍ତାନ ପକ୍ଷ ନେଇ କାହିଁକି କହୁଛି? ବର୍ତ୍ତମାନ ଭାରତର ଏଭଳି ମନ୍ତବ୍ୟ ନେଇ କ'ଣ କୁହାଯାଉଥାଇପାରେ ବୋଲି ଚିମା ପ୍ରଶ୍ନ କରିଛନ୍ତି। ଏହାର କାରଣ ହେଉଛି ଯେ ଟିଟିପି ବାରମ୍ବାର ପାକିସ୍ତାନୀ ମାଟିକୁ ରକ୍ତରଞ୍ଜିତ କରିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ଏହାର ପ୍ରତିରକ୍ଷା କ୍ଷେତ୍ରରେ ଟିଟିପି ସଦସ୍ୟଙ୍କୁ ହତ୍ୟା କରିବା ଏବଂ ସେମାନଙ୍କୁ ଦୁର୍ବଳ କରିବାର ଅଧିକାର ରହିଛି। ପାକିସ୍ତାନୀ ସେନା ଯାହା କରୁଛି ତାହା ଭୁଲ ବୋଲି କହିବା ଉଚିତ ନୁହେଁ। ପାକ୍ ବିଶେଷଜ୍ଞ କହିଛନ୍ତି, ଆଫଗାନିସ୍ତାନ ତାଲିବାନ ନିଜେ ଅନେକ ଥର ସ୍ୱୀକାର କରିଛି ଯେ ଆଫଗାନିସ୍ତାନରେ ଟିଟିପି ସଦସ୍ୟ ଅଛନ୍ତି। ଭାରତ ଆଜି ଆଫଗାନିସ୍ତାନ ସହ ଛିଡ଼ା ହୋଇ ସମର୍ଥନରେ କହୁଛି। ଏଭଳି ବିବୃତ୍ତି ଦେଇ ଭାରତ ସଠିକ୍ କାର୍ଯ୍ୟ କରିନାହିଁ। ଭାରତ ଏଥିରୁ ଦୂରତା ରଖିବା ଉଚିତ, କିନ୍ତୁ ଭାରତ ପାକିସ୍ତାନ ବିରୋଧରେ ମନ୍ତବ୍ୟ ପ୍ରଦାନ କରିଛି। ଆଜିକାଲି ଭାରତରୁ ସ୍ୱର ଆସୁଛି ଯେ ବାଂଲାଦେଶ ଉଗ୍ରବାଦ ବୃଦ୍ଧି ପାଇଛି। ତେଣୁ ଭବିଷ୍ୟତରେ ଯଦି ଭାରତ ପକ୍ଷରୁ ବାଂଲାଦେଶ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ଏବଂ ପାକିସ୍ତାନ ଏନେଇ ଯଦି କିଛି ମନ୍ତବ୍ୟ ପ୍ରଦାନ କରିବ, ତେବେ ଭାରତ ସମସ୍ୟାରେ ପଡ଼ିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।